ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 1 ଜୁନ 2020, ବୃଷ 19 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ 11 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, ଶୁକ୍ଳ ଦଶମୀ ତିଥି, ହସ୍ତ ନକ୍ଷତ୍ର, ଅଶ୍ରୁକ ଯୋଗ ଏବଂ ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 10 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 17 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ କଳମ ଶାଗ ଓ ଶିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଲାଭଦାୟକ ରହିବ। ଦୀର୍ଘକାଳୀନ ଅର୍ଥନୈତିକ ଯୋଜନା ସମ୍ପୂର୍ଣ୍ଣ କରିବାକୁ ଆପଣ ସକ୍ଷମ ହେବେ। ବ୍ୟବସାୟରେ ମଧ୍ୟ ଯୋଜନା ପ୍ରସ୍ତୁତ କରିବାକୁ ସକ୍ଷମ ହେବେ। ଚାଣକ୍ୟଙ୍କ ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟ ଦ୍ୱାରା ଆପଣଙ୍କର ମନ ଆକର୍ଷିତ ହେବ। ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ନିରନ୍ତର ସର୍ବସାଧାରଣ ଯୋଗାଯୋଗରେ ରହିପାରନ୍ତି। ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆର୍ଥିକ ଲାଭ ପାଇଁ ଆଶା କରିପାରନ୍ତି। ପ୍ରତିଯୋଗିତା ସହିତ ସଂଗ୍ରାମରେ ଆଜି ଆପଣଙ୍କର ବିଜୟ ହୋଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି କଠିନ ପରିଶ୍ରମର ଅନୁପାତରେ ଆପଣ କମ୍ ଫଳାଫଳ ପାଇଲେ ମଧ୍ୟ ଆନ୍ତରିକତାର ସହିତ କାର୍ଯ୍ୟ ଜାରି ରଖିବେ। ଆପଣଙ୍କ ଅଞ୍ଚଳର ବିସ୍ତାରତା ଏବଂ ବକ୍ତବ୍ୟର ମଧୁରତା ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ଆପଣ ଏଥିରୁ ଉପକୃତ ହୋଇପାରିବେ। ଆପଣଙ୍କର ମଧୁର ବଚନ ନୂତନ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ଆପଣ କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆଗ୍ରହୀ ହେବେ। କୌଣସି ନୂତନ ଶିକ୍ଷା ପାଇଁ ଆଜି ଏକ ଅନୁକୂଳ ସମୟ। ଯଥାସମ୍ଭବ ବାହ୍ୟ ଖାଦ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଅତ୍ୟଧିକ ଭାବପ୍ରବଣତା ମନକୁ ସମ୍ବେଦନଶୀଳ କରିବ। ଆଜି ଜଳଭଣ୍ଡାର ଏବଂ ଜୀବଜନ୍ତୁ ବିଷୟରେ ବିଶେଷ ସଚେତନ ରହିବା ଆବଶ୍ୟକ। ମନର ଅବସ୍ଥା ଅଶାନ୍ତ ହୋଇପଡ଼ିଥିବାରୁ ନିଷ୍ପତ୍ତି ଶକ୍ତିର ଅଭାବ ରହିବ। ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ପରିବାର କିମ୍ବା ସମ୍ପତ୍ତି ବିଷୟରେ କୌଣସି ପ୍ରଶ୍ନ ନ କରିବା ଲାଭଦାୟକ ହେବ। ସୁସ୍ଥ ନିଦ୍ରାର ଅଭାବ ରହିବ, ଯାହା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଏହି କାରଣରୁ ଆପଣ ଆନନ୍ଦିତ ହେବେ। ମନରେ ସତେଜତା ଏବଂ ସମୃଦ୍ଧତା ଅନୁଭବ କରିବେ। ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବା ସହିତ ସ୍ଥାନାନ୍ତରଣ ଭ୍ରମଣରେ ଯିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରନ୍ତି। ଆଜି ଆପଣ ଭାଗ୍ୟଦେବୀଙ୍କ ଠାରୁ ଦୃଢ଼ ସମର୍ଥନ ମଧ୍ୟ ପାଇବେ। ପ୍ରତିଯୋଗୀମାନେ ପରାସ୍ତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଫଳପ୍ରଦ ରହିବ। ଦୀର୍ଘକାଳୀନ ଘଟଣାଗୁଡ଼ିକ ଆପଣଙ୍କୁ ଦୁଇଟି ସୋପାନରେ ରଖିବ। କାର୍ଯ୍ୟରେ ନିର୍ଦ୍ଦିଷ୍ଟ ସଫଳତା ହାସଲ ହେବ ନାହିଁ। ପରିବାରରେ ସମନ୍ୱୟର ବାତାବରଣ ରହିବ। ଦୂର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ କାରବାର କରିବାରେ ବାର୍ତ୍ତା ଲାଭଦାୟକ ପ୍ରମାଣିତ ହେବ। ଖର୍ଚ୍ଚର ପରିମାଣ ଆୟଠାରୁ ଅଧିକ ହେବ। କ୍ରୋଧ ଏବଂ ଅହଙ୍କାର ଆପଣଙ୍କର ଇଚ୍ଛା ଶକ୍ତିକୁ ନଷ୍ଟ କରିପାରେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ବକ୍ତବ୍ୟର ମଧୁରତା ଆପଣଙ୍କ ପାଇଁ ନୂତନ ସୁସମ୍ପର୍କ ସ୍ଥାପନ କରିବାରେ ଉପଯୋଗୀ ପ୍ରମାଣିତ ହେବ। ଆଦର୍ଶଗତ ସମୃଦ୍ଧତା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ସହିତ ଆପଣ ସଫଳତା ମଧ୍ୟ ପାଇବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ ହେବା ସହିତ ସେମାନଙ୍କ ଦ୍ୱାରା ପ୍ରାପ୍ତ ଉପହାର ଗୁଡ଼ିକ ଆପଣଙ୍କୁ ଖୁସି କରିବ। ବୈବାହିକ ଜୀବନରେ ମଧୁରତା ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟ ଧରଣର ରହିବ। ନିର୍ଦ୍ଦିଷ୍ଟ ଏବଂ ଅବାଧ୍ୟ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କୁ ବକ୍ତବ୍ୟରେ ସଂଯମତା ରଖିବାକୁ ପଡ଼ିବ, ନଚେତ୍ କାହା ସହିତ ବିବାଦ ହେବାର ସମ୍ଭାବନା ଅଛି। ମଜା ଏବଂ ମନୋରଞ୍ଜନ ପଛରେ ଟଙ୍କା ଖର୍ଚ୍ଚ ହେବ। ଆଜି ଦିନରେ ଆଧ୍ୟାତ୍ମିକ ଆଚରଣ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସହାୟକ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ। ଏହା ସହିତ ବନ୍ଧୁ, ସମ୍ପର୍କୀୟ ଏବଂ ଗୁରୁଜନମାନଙ୍କ ଠାରୁ ଲାଭ ପାଇବେ। ସାମାଜିକ କାର୍ଯ୍ୟ, ପର୍ଯ୍ୟଟନ ପରି ପ୍ରସଙ୍ଗରେ ଯିବାର ଯୋଗ ରହୁଛି। ଆପଣ ଆଜି ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ବହୁତ ଖୁସି ଅନୁଭବ କରିବେ। ଆୟର ଉତ୍ସ ବୃଦ୍ଧି ପାଇବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ରହୁଛି। ଆପଣ ସାଂସାରିକ ଜୀବନରେ ମଧ୍ୟ ସୁଖ ଅନୁଭବ କରିବେ। ପରବର୍ତ୍ତୀ ରାଶି ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଯଶ, ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅତ୍ୟଧିକ ଖୁସି ହେବା ପଦୋନ୍ନତିର ସମ୍ଭାବନା ବଢ଼ାଇବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଆନନ୍ଦର ବାତାବରଣ ରହିବ। ସରକାରଙ୍କ ଠାରୁ ଲାଭ ପାଇବେ। ଅର୍ଥନୈତିକ ଯୋଜନାକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ସକ୍ଷମ ହେବେ। ବ୍ୟବସାୟ ପାଇଁ ସ୍ଥାନାନ୍ତରଣର ସମ୍ଭାବନା ରହୁଛି। ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ବୈବାହିକ ଜୀବନରେ ମଧୁରତା ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ବୌଦ୍ଧିକ କାର୍ଯ୍ୟ କିମ୍ବା ସାହିତ୍ୟ ଲେଖିବା ଭଳି ଧାରା ପାଇଁ ଆଜି ଏକ ଅନୁକୂଳ ଦିନ। ଆପଣଙ୍କ ବ୍ୟବସାୟରେ ନୂତନ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟକୁ ପୁନର୍ରୂପ ଦେବ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ପରିବେଶ ଆପଣଙ୍କ ମନକୁ ଅସୁସ୍ଥ କରିବ। ଆଜି ଆପଣ ଶାରୀରିକ ଥକା ଅନୁଭବ କରିବେ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ହଇରାଣ କରିବ। ଅଯଥା ଅର୍ଥ ଖର୍ଚ୍ଚ ହୋଇପାରେ। ଯଥାସମ୍ଭବ ଆଜି ଆପଣ ପ୍ରତିଯୋଗୀମାନଙ୍କ ସହିତ ବିତର୍କରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ନିଷେଧ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଝଗଡ଼ା ବିବାଦରୁ ଦୂରେଇ ରୁହନ୍ତୁ। କ୍ରୋଧ ଏବଂ କଥାକୁ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ପରିବେଶ ଦୁର୍ବଳ ରହିବା ସହିତ ଆପଣ ଆଜି ଆର୍ଥିକ ସଙ୍କଟ ଅନୁଭବ କରିବେ। ଅତ୍ୟଧିକ ମସ୍ତିଷ୍କ ବିସ୍ଫୋରଣ ମାନସିକ ଥକାପଣ ସୃଷ୍ଟି କରିପାରେ। ଭଗବାନ ଏବଂ ଆଧ୍ୟାତ୍ମିକତାକୁ ମନେ ରଖିବା ଆପଣଙ୍କର ମାନସିକ ଭାରକୁ କିଛି ମାତ୍ରାରେ ହାଲକା କରିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଦୈନନ୍ଦିନ କାର୍ଯ୍ୟରୁ ବାହାରକୁ ଯାଇ ଆଜି ଆପଣ ଯାତ୍ରା ଏବଂ ମନୋରଞ୍ଜନ ପଛରେ ସମୟଟିକୁ ଅତିବାହିତ କରିବେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ପିକନିକ୍ କରିପାରନ୍ତି। ଚଳଚ୍ଚିତ୍ର, ଡ୍ରାମା କିମ୍ବା ରାତ୍ରି ଭୋଜନ ପାଇଁ ବାହାରକୁ ଯିବା ଆପଣଙ୍କୁ ଖୁସି କରିବ। କଳାକାର ଏବଂ କାରିଗରମାନେ ସେମାନଙ୍କର କଳା କାର୍ଯ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ଭାଗ ନେବା ପାଇଁ ଆଜି ଦିନଟି ଶୁଭ ରହିବ। ବିବାହରେ ଅଧିକ ଘନିଷ୍ଠତା ସ୍ଥାପିତ ହୋଇପାରେ। ଆପଣ ସାଧାରଣ ଜୀବନରେ ସମ୍ମାନ ପାଇବେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.